ମୋହନା ଏମ.କେ.ସି.ଜି ସ୍ବତନ୍ତ୍ର ବିଦ୍ୟାଳୟରେ ଜିଲ୍ଲା ଦୌରାଜଜ୍ ମାସିକ ପରିଦର୍ଶନ। ଗଜପତି ଜିଲ୍ଲା ମୋହନା ଏମ.କେ.ସି.ଜି ସ୍ବତନ୍ତ୍ର ବିଦ୍ୟାଳୟକୁ ଗୁରୁବାର 12ଟା 50 ମିନିଟ୍ ସମୟରେ ମାସିକିଆ ପରିଦର୍ଶନରେ ଜିଲ୍ଲା ଦୌରାଜଜ୍ ଶ୍ରୀ ବି.ଏନ୍. ବେହେରା ଆସିଥିଲେ। ବିଦ୍ୟାଳୟର ସମ୍ପାଦକ ଶ୍ରୀ ଦଣ୍ଡାସୀ ସାହୁଙ୍କଠାରୁ ଅନୁଷ୍ଠାନ ବିଷୟରେ ଆଲୋଚନା କରିବା ପରେ ଶ୍ରୀ ବେହେରା ପ୍ରତି ଶ୍ରେଣୀଗୃହ ବୁଲି ପିଲାଙ୍କ ପାଠପଢ଼ା ଉପରେ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ଏଥିସହ ହଷ୍ଟେଲଗୁଡ଼ିକ ବୁଲି ଦେଖିବା ସଙ୍ଗେ ସଙ୍ଗେ ଖାଦ୍ୟର ମାନ ପରୀକ୍ଷା କରିଥିଲେ। ସମ୍ପାଦକ ଶ୍ରୀ ସାହୁ ଅନୁଷ୍ଠାନର ଆବଶ୍ୟକତା ଉପରେ ଆଲୋଚନା କରିଥିଲେ, ଯଥା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଜିଲ୍ଲା ଦୌରାଜଜ୍ ଶ୍ରୀ ବି.ଏନ୍. ବେହେରାଙ୍କୁ ବିଦ୍ୟାଳୟ ସମ୍ପାଦକ ଶ୍ରୀ ସାହୁ ବିଦ୍ୟାଳୟର ପାଚେରୀ, ଡ୍ରେନ୍ ଓ ଖେଳ ପଡ଼ିଆ ନିର୍ମାଣର ସମସ୍ତ ସମସ୍ୟାକୁ ଜିଲ୍ଲାପାଳଙ୍କୁ ଜଣାଇ ବିଦ୍ୟାଳୟ ନିର୍ମାଣ ପାଇଁ ଅନୁରୋଧ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଦାମୋଦର ଦାସ ଆବଶ୍ୟକ କାଗଜପତ୍ର ପଚାରି ବୁଝିଥିଲେ। ବିଦ୍ୟାଳୟ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲା ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।